4ଟା ବେଳେ ଯେତେବେଳେ ଆପଣ ଫେରୁଛନ୍ତି ମୋ ବସ୍ରେ, ନିଜକୁ କେତେ ସେଫ୍ ଫିଲ୍ କରୁଛନ୍ତି ଏବଂ ଗୋଟେ ମହିଳା ହିସାବରେ, ଗୋଟେ ଝିଅ ହିସାବରେ ଆପଣଙ୍କୁ କେତେ ଡର ଲାଗୁଛି ନା କେତେ ଭଲ ଲାଗୁଛି?
ଯେଉଁ ନ୍ୟୁଜ୍ଟା ତ ହେଇଛି, ଏବେ ରିସେଣ୍ଟ ହେଇଛି, ସେଇଟା ତ ଡର ଲାଗୁଛି ହିଁ। ମୋ ବସ୍ରେ ଯିବା ଆସିବା ପାଇଁ ବହୁତ ଭିଡ଼ ବି ରହୁଛି। ଯିବା ବେଳେ ଗଲାବେଳକୁ ସିଡ଼ିରେ ମାନେ ଚଢ଼ିକି ଗଲାବେଳକୁ ଦେନ୍ ବହୁତ ଭିଡ଼ ରହୁଛି, ଡର ଲାଗୁଛି କାଳେ ଦଳା ଚକଟା ହେଇକି ମରିଯିବ। ସେ ଝିଅଟା ଉପରେ କ'ଣ ଇଏ ହେଇଥିଲା ତ ଦେଖିକି, ନ୍ୟୁଜ୍ ଦେଖିକି ବହୁତ ଡର ଲାଗୁଛି। ସେଥିପାଇଁ ସେଫ୍ ଫିଲ୍ ତ ହେଉନି। ମୁଁ ରାତି ଅଧରେ ବି ଆସୁଛି, 8ଟା 9ଟା ହେଇଯାଉଛି ଆସିଲା ବେଳକୁ। ରୋଡ଼ କ୍ରସ୍ ବି ମୋ ବସ୍ରେ ଓହ୍ଲଉ ଓହ୍ଲଉ ରୋଡ଼ କ୍ରସ୍ ପୁରା ଫୁଲ୍ ହେଇଯାଉଛି ଜୟଦେବ ବିହାରରେ।
ଯଦି ଆମେ କହିବା ତେବେ ଜଣେ ମହିଳା ହିସାବରେ ଆମେ ଦେଖୁଛେ ଅସଦାଚରଣ ହେଉଛି, କଣ୍ଡକ୍ଟର ମାନେ ଇଏ କରୁଛନ୍ତି, ତ ଆପଣ ଯେଉଁମାନେ ଏମିତି ଅସଦାଚରଣ କରୁଛନ୍ତି ତାଙ୍କ ଉପରେ କ'ଣ ହେବା ଦରକାର?
କିଛି ନାହିଁ, ସମସ୍ତଙ୍କୁ ସତର୍କ କରାଇଦେବା ଦରକାର କି ଯେଉଁମାନେ ନ୍ୟୁଜ୍ ବି କରୁଛନ୍ତି ସେମାନେ ଆଟଲିଷ୍ଟ ତାଙ୍କୁ କହିଦେବା ଦରକାର କି ମାନେ ସବୁ ସେଫଲି ଯିବା ଆସିବା ଯେମିତି କରିବେ, ଯେମିତି ମାନେ ସବୁ କଣ୍ଡକ୍ଟର ବି, ଯିଏ ବି ବସ୍ ଡ୍ରାଇଭର ବି ହୁଅନ୍ତୁ, ସମସ୍ତେ ଯେମିତି ସେଫଲି ନେବା ଆଣିବା କରିବେ, ସମସ୍ତେ ଟିକେ ସତର୍କ ରହିବେ। ନିୟମ କ'ଣ ଏଇ ତ ମୁଁ କହିଲି, ସେଫ୍ରେ ପୁରା ଯିବା ଆସିବା ଯେମିତି ଭଲରେ ହେବ। ମାନେ ସବୁ ଝିଅମାନଙ୍କୁ ଏତିକ ଟିକେ ପ୍ରାୟୋରିଟି ଦେବା ଦରକାର। ପୁଅମାନେ କ'ଣ ପଳେଇବେ, ମାନେ ଧରିକୁ ଠେଲା ପେଲା ହେଇକି ପଳେଇବେ। ଝିଅମାନେ ପୁରା ପଛରେ ରହିଯାଉଛନ୍ତି, ବହୁତ କଷ୍ଟ ହେଉଛି, କେତେବେଳେ ପଡ଼ି ବି ଯାଇପାରନ୍ତି। ସେଥିରେ ଯେଉଁ ରିସେଣ୍ଟ ଘଟଣା ହେଇଛି, ସିଏ ବି ମୁଁ ଚିହ୍ନା ଇଏର ହେଇଛି, ତ ମୋତେ ଭଲ ବି ଲାଗୁନି।
ମହିଳା କାରଣ ମୋ ବସ୍ରେ ସୁରକ୍ଷିତ, ଯେତିକି ସିନିୟର ସିଟିଜେନରେ ସୁରକ୍ଷିତ ମନେ କରୁଛୁ, କିନ୍ତୁ ଯେଉଁ ଅଧିକା ଲୋକ ପୁରଉଛନ୍ତି ସିଟ୍ ଯେତିକି, ମୋ ବସ୍ର ଥିଲା କ'ଣ, ଯେତିକି ସିଟ୍ ସେତିକି ଲୋକ ଉଠେଇବ, କିନ୍ତୁ ସେ ଅଧିକା ଉଠଉଛନ୍ତି, ଯାହାଫଳରେ ଡ୍ରାଇଭର କଣ୍ଡକ୍ଟରଙ୍କର ରହୁନି କଣ୍ଟ୍ରୋଲ। ଆମେ ମୋ ବସ୍ରେ ସବୁବେଳେ ଯାତ୍ରା ମୁଁ କରୁଛି, ମୁଁ ବର୍ତ୍ତମାନ ବି ମୋ ବସ୍କୁ ଜଗିଛି।
ହଁ, ମ୍ୟାଡ଼ାମ, ମହିଳା ହିସାବରେ ଗତକାଲି ଆମେ ଦେଖିଛେ ଭରତପୁରରେ ଗୋଟେ ଇନସିଡେଣ୍ଟ ଘଟିଛି ଏବଂ ଜଣେ ମହିଳାଙ୍କୁ
2 ଦିନ ପୂର୍ବରୁ କଟକରେ ବି ଘଟିଥିଲା, 2 ଦିନ ପୂର୍ବରୁ କଟକରେ ବି ଘଟିଥିଲା, କିନ୍ତୁ ଭରତପୁରରେ ଗୋଟେ ଘଟିଲା। ତେଣୁ ମୋ ବସ୍ କ'ଣ ମାନେ
କଣ୍ଡକ୍ଟର ମାନେ, ଡ୍ରାଇଭର ମାନେ
ସେମାନଙ୍କର କିଛି ନାହିଁ, ସେମାନଙ୍କର କିଛି ନାହିଁ। ମୋ ବସ୍ରେ ଆମେ ଯାଉଛୁ, ମୋ ବସ୍ କ'ଣ ନା ସିନିୟର ସିଟିଜେନରେ 5 ଟଙ୍କା, ବସ୍ରେ ଗଲେ 10 ଟଙ୍କା, ଅଟୋବାଲା ନେଉଛନ୍ତି 25 ଟଙ୍କା। ଏଇ ହେଉଛି ଏତିକି ତଫାତ୍, ନହେଲେ କିଛି ତଫାତ୍ ନାହିଁ।
କିଛି ଗୋଟେ ଦୃଢ଼ ନିୟମ ହବା ଦରକାର କି?
ନିଶ୍ଚିତ।
କଣ ହବା?
ଦୃଢ଼ ନିୟମ ହେବା, ଯେତିକି ସିଟ୍ ସେତିକି ନିଅ। ସିନିୟର ସିଟିଜେନ୍ ଲୋକଙ୍କୁ ସିଟ୍ରେ ବସାଅ, ସେ ଠିଆ ହେଇଥିବେ, ଅନ୍ୟମାନେ ବସିଥିବେ, ତାହେଲେ ସୁରକ୍ଷିତ କ'ଣ? ମୋ ବସ୍ ମାନେ କ'ଣ?
ମ୍ୟାଡ଼ାମ, ଏଇ ମହିଳାମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଏଇ କଣ୍ଡକ୍ଟର?
ହଁ, ମହିଳାମାନେ ତ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ଧକ୍କା ଖାଉଛନ୍ତି, ପେଲା ଖାଉଛନ୍ତି। ତାପରେ ଚଢ଼େଇବେ ଗୋଟେ ଇଏରେ, ଓହ୍ଲେଇଲା ବେଳକୁ ଓହ୍ଲା ଓହ୍ଲା ବୋଲି କରିକି ଡୋର୍ ବନ୍ଦ କରିଦେଉଛନ୍ତି। କାହାର ବ୍ୟାଗ୍ ଚାପି ହେଇଯାଉଛି, କାହାର ହାତ ଚାପି ହେଇଯାଉଛି। ମୋର ବି ଦୁଇଥର ମୋ ହାତ ଚାପି ହେଇଛି, ମୁଁ ଆସିଛି, ମୋର ହାତ ଚାପି ହେଇଯାଇଛି। ତେଣୁ ସୁରକ୍ଷିତ କିଛି ନାହିଁ।
କଣ ହେଲେ ମ୍ୟାଡ଼ାମ ଠିକ ହବ? ଜଣେ ବରିଷ୍ଠ ନାଗରିକ ଆପଣ, କଣ ହେଲେ ଠିକ ହବ? ଆପଣ କଣ ସଜେସନ?
ଠିକ୍ ହବ, ସରକାର ଯଦି କିଛି ନିୟମ କରିବେ ମୋ ବସ୍ ପାଇଁ, ଯେତିକି ସିଟ୍ ସେତିକି ଉଠାଅ, ଅଧିକା ଉଠାଅ ନାହିଁ।
ରାତିରେ ଜଣେ ମହିଳା ଯେତେବେଳେ ଯିବ ମୋ ବସରେ ତା ଘରକୁ, କେମିତି ସୁରକ୍ଷିତ ମନେ କରିବ? କଣ ନିୟମ ଅଛି?
ସୁରକ୍ଷିତ ତାର ଯୋଉଠି ଷ୍ଟାଣ୍ଡ ଥିବ ସେ ସେଠି ଓହ୍ଲେଇ ଦେବ। ସେ ଅଦର ଷ୍ଟାଣ୍ଡରୁ ଉଠେଇବନି କି ଚଢ଼େଇବ ଓହ୍ଲେଇବନି। ଯୋଉଠି ମୋ ବସ୍ ଷ୍ଟାଣ୍ଡ ସେଇଠି ଉଠେଇବ।
ମୋ ବସ୍ ଭିତରେ ଏମିତି କିଛି ଗୋଟେ ମେସିନ୍ ରହିବା ଦରକାର କି ଯାହାକି କିଛି
ରହୁଛି ତ, CCTV camera ଲାଗିଛି, ସବୁ ରହୁଛି, କିନ୍ତୁ କିଛି ତାର
ଏମିତି କିଛି ମେସିନ୍ ରହିବା ଦରକାର ଯାହାକି କିଛି ଅସଦାଚରଣ ହେଲେ ନିୟରେଷ୍ଟ ଥାନା।
ବାସ୍, ମୋବାଇଲ ଚୋରି ହେଉଛି, ବ୍ୟାଗ୍ ଚୋରି ହେଉଛି, ପଇସା ପତ୍ର ବି ଚୋରି ହେଉଛି, ସେଇଟା ରହିବା ଦରକାର, କିନ୍ତୁ କିଛି ରହୁନି।
କେତେ ସେଫ୍ ଫିଲ୍ କରୁଛ ମୋ ବସ୍ରେ ଗଲାବେଳେ? ଆମେ ଦେଖୁଛେ ମୋ ବସ୍ରେ ଏତେ ମାନେ ଅସାବଧାନତା ଗାଡ଼ି ଚଲାଉଛନ୍ତି, ମୋ ବସ୍ରେ ଝିଅମାନଙ୍କୁ ଦୁଷ୍କର୍ମ କରୁଛନ୍ତି, ଝିଅମାନଙ୍କୁ ଅସଦାଚରଣ କରୁଛନ୍ତି। ତମେ ନିଜକୁ କେତେ ସେଫ୍ ଫିଲ୍ କରୁଛ ଗଲାବେଳେ?
ସେଫ୍ ତ ଫିଲ୍ କରୁଛି, ବଟ୍ ଡର ବି ଲାଗୁଛି ଯେଉଁ ଆକ୍ସିଡେଣ୍ଟ ହେଉଛି। ଆମେ ଯିବା ଆସିବା କଲା ଭିତରେ ଦୁଇ ତିନି ଥର ଆକ୍ସିଡେଣ୍ଟ ହେଇସାରିଲାଣି ମୋ ବସ୍। ବହୁତ ଡର ଲାଗୁଛି ଆଉ ବହୁତ ଭିଡ଼ ବି ହେଉଛି, ମାନେ ବଏଜ୍ମାନଙ୍କୁ ବହୁତ ଡର ବି ଲାଗୁଛି।
ୟା ନେଇ କ'ଣ ହବା ଦରକାର, ତମେ କ'ଣ କହିବାକୁ ଚାହିଁବ? ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ କଥା ଶୁଣୁଛନ୍ତି। ଆମ ଚ୍ୟାନେଲ ମାଧ୍ୟମରେ ତମେ ମୁଖ୍ୟମନ୍ତ୍ରୀ କ'ଣ କହିବାକୁ ଚାହିଁବ? କ'ଣ ନୂଆ ରୁଲ୍ କଲେ ତମମାନେ ସେଫ୍ ଫିଲ୍ କରିବ?
ଆମେ ଯଦି ଆମକୁ ଲେଡ଼ିସ୍ମାନଙ୍କ ପାଇଁ ବସ୍ ଦରକାର, ଅଲଗା ବସ୍, ଯେମିତି କେହି ମିସବିହେଭ୍ ନ କରିପାରିବେ।
ତମେ ରେଗୁଲାରଲି କୋଉଠୁ କୋଉଠି ଯିବା ଆସିବା କରୁଛ?
କଟକ ତ୍ରିଶୁଳିଆଠୁ ଜୟଦେବ ବିହାର।
ଆଉ ତମେ କେତେ ସମୟ ଲାଗୁଛି ଯିବା ଆସିବା କରିବା ପାଇଁ?
ଗୋଟେ ଘଣ୍ଟା।
କେବେ ଭିଡ଼ ଭିତରେ ହଇରାଣ ହେଇଛ?
ବହୁତ ହଇରାଣ ହେଇଛୁ। ଏବେ ଦିନେ ଆମେ ଯାଉଥିଲୁ ତ୍ରିଶୁଳିଆରୁ, ଭିଡ଼ ଥିଲା ବୋଲି ଆମେ ଓହ୍ଲେଇ ପାଇଲୁନି, ମାନେ ବହୁତ ଭିଡ଼ ଥିଲା।
ସେଠୁ କ'ଣ କେମିତି କ'ଣ କଲ?
ଯେମିତି ମାନେ ବହୁତ ଭିଡ଼ ଥିଲା, ବସ୍ ତ ରହୁନି, ଗୋଟେ ମିନିଟ୍ ବି ରହୁଛି, କାହାକୁ ଓହ୍ଲେଇବାକୁ ବି ଟାଇମ୍ ମିଳୁନି।